ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ କ'ଣ କରିଛି ନା ଇଟଲି ପିଠା କରିବି। ତ କାଲି ଆପଣମାନଙ୍କୁ ଦେଖେଇଥିଲି, ମୁଁ ନୂଆ ଛାଞ୍ଚ ଗୋଟେ କିଣିଥିଲି, ତ ସେଇଥିରେ ଇଟଲି ପିଠା କରିବି। ଆଉ ଏଠି କ'ଣ କରିଛି ନା ମଟର ଆଳୁ ସିଝେଇ ଦେଇଛି, ତ ମଟର ଆଳୁ ତରକାରୀ କରିବି। ତ ନଡ଼ିଆ ପୁର ଦେଇକି ଇଟଲି ପିଠା ହେବ। ତ ଆଜି ମୋ ପୁଅ ସ୍କୁଲ ଯିବନି, କାହିଁକିନା ଟିକେ ହାଏ କରିଦେ ସମସ୍ତଙ୍କୁ। ସ୍କୁଲ ଯିବନି ବୋଲି ଖୁସିରେ ଡ୍ୟାନ୍ସ। ଆଉ ଓ ଇଟଲି ପିଠା କେଉଁଦିନଠୁ ଖିଆନି ବୋଲି ସେଇ ଖୁସିରେ ଡ୍ୟାନ୍ସ। ତ ଆଜି ସେ ସ୍କୁଲ ଯିବନି, କାହିଁକି ନା ତାଙ୍କର ଆଜି କ'ଣ ଗାଡ଼ି, ସ୍କୁଲ ଗାଡ଼ି ଯିବନି, ସେଥିଲାଗି। ନାଇଁ, ମୋତେ ସାହାଯ୍ୟ କରିବା ଦରକାର ନାହିଁ। ତ ମୁଁ ଏଠି କ'ଣ କରୁଛି ନା ସବୁଥିରେ ଟିକେ ଟିକେ ତେଲ ହିଁ ମାରିଦେଉଛି ନା ପିଠାଟା ଭଲସେ ଉଠିବ ବୋଲି। ଆଉ ଏଇଟା ଦେଇଛନ୍ତି ମଣ୍ଡା ପିଠା କରିବା ପାଇଁ, କିଛି ଦରକାର ଏଇନା ନାହିଁ। ପୁଅ ନେଇକି ପଳେଇବୁ? ହଁ, ସେଟା କୁହ ନିଆନି ଏଠି, ସେଠି ଥୁଅନି ସେଟା। ପୁଅ, କ'ଣ କହୁଛୁ? ସବୁଥିରେ ତେଲ ମରା ହେଇଗଲା। ସବୁଥିରେ ଏମିତି ଟିକେ ଟିକେ ଦେଇଦେବା ସୋଦୁଅ। ଦେଖିବା ମୁଁ ନୂଆ ଇଟଲି ଛାଞ୍ଚଟାରେ କେମିତିଆ ହେଉଛି। ତ ସବୁଥିରେ ଦେଇଦେଲି। ତ ପୁର ଟିକେ ଟିକେ ଦେଇଦେବା, ନଡ଼ିଆ ପୁର। ତ ପାଣି ଏଠି ତାତିଗଲାଣି, ତ ବସେଇଦେବା। ତ ସେମିତି ଏଇଟାକୁ ସେମ୍ ପ୍ରୋସେସ୍ରେ ସେମିତି କରିଦେବା। କରିଦେଇକି ତାକୁ ପୁଅକୁ ଆଗେ ଖାଇବାକୁ ଦେଇଦେବି। ମଟର ଆଳୁ ତରକାରୀ କରିକି ପିଠା କରିକି ଦେଇଦେଲେ ସେ ଟିକେ ଥମି ପଡ଼ିଯିବ। ଭୋକ ଲାଗିଲାଣି, ଭୋକ ଲାଗିଲାଣି ହେଲାଣି। ଆମର ମଟର ତରକାରୀ ହେଇଗଲା, ଆଉ ପିଠା ବି ହେଇଯାଇଛି। ହେଇକି ଆଉ ଗୋଟେ ଭାରି ବସେଇଛି ସେପଟେ। ତ ପୁଅକୁ ଯାଉଛି ଖାଇବାକୁ ଦେଇଦେବି। ପିଠା ଧରିକି ଚାଲେ, ମୁଁ ତରକାରୀ ନେଇକି ଯାଉଛି।
ପୁର ଦେଇ କଣ କରୁଛୁ?
ନଡ଼ିଆ ପୁର ପା।
ଖାଲିରେ କରିଥାନ୍ତେ।
ନଡ଼ିଆ ପୁର ତ ଇଟିଲିରେ ଦିଆ ହେଇକି କରାହୁଏ, ତୁ ଖାଲିରେ ଧ।
ମୁଁ ଆଉ ଥରେ ଖାଲିରେ କରିବୁ।
ଖାଲିରେ କ'ଣ କରିବି?
ନଡ଼ିଆ ପକେଇବୁ।
ସାଧା ପିଠା, ସାଧା ପିଠା ଏରା କ'ଣ ଭଲ ଲାଗିବ?
ହଁ, ଭଲ ଲାଗିବ।
ହଉ ଖା।
ତମର କଣ ପଢୁଛନ୍ତି, କେମିତି କରୁଛନ୍ତି?
ନଡ଼ିଆ ପିଠା ଖାଇକି ଦେଖିଲୁ।
ଭଲ ଲାଗୁଛି।
ହଉ ଖା, ଖାଇକି କହ କେମିତି ଲାଗୁଛି। ଖାଉନୁ।
ତାର ସବୁଠୁ ଆଗ ଖାଇଲୁ।
କ'ଣ ହେଇଛି? ତୁ କ'ଣ ଆଶୀର୍ବାଦ ଦଉଛୁ ନା ଇଏ କରୁଛୁ କହିଲୁ?
ଆଶୀର୍ବାଦ ଏମିତି କଣ ବାହାରେ ଆଶୀର୍ବାଦ ଦିଅନ୍ତି?
ଆଉ ତୁ ଖା, ଭାଷଣ ବହୁତ ମାରୁଛୁ ନୁହଁ? ଖାଇକି ବସିକି ପାଠ ପଢ଼। ସ୍କୁଲ ନାହିଁ, 10ଟାରୁ 4ଟା ପୁରା ଏମିତି ଖଟ ଉପରେ ବସିବୁ।
4ଟା। 4ଟା ନା।
ହଉ, 10ଟାରୁ 2ଟା। ହଁ, ପୁରା ସେମିତି ଖଟ ଉପରେ ତଳକୁ ଓହ୍ଲେଇବୁନି। ହଁ, କାହିଁକି? ଯେତିକି ଏକ ଆଉ ଝାଡ଼ା ଯିବୁ, ଗାଧେ ଖାଇବୁ ସେତିକି। ହଉ ଖା। ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ତ ଆପଣମାନଙ୍କୁ ଦେଖେଇଛି, ତ ପିଠା ମଟର ଆଳୁ ତରକାରୀ କି ପିଠା ମୋର ହେଇଯାଇଛି। ତ ପୁଅ ବି ଖାଇଦେଇଛି, ତ ଆମ ପାଇଁ ବି କରିଦେଇକି ରଖିଦେଇଛି, ଖାଲି ଗରମ କରିକି ଖାଇବୁ। ତ ଆଜି ଯେହେତୁ ବୁଧେଇ ଓଷା, ତ ଲାଷ୍ଟ ପାଳି, ତ ଯିବା ଦେଖିବା ପୂଜାପୂଜି କେମିତି କ'ଣ ହେଉଛି। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିନେବେ। ପୁଅ, ଦେଖିକି ଆଇଲୁ, ପୂଜା ହେଲାଣି? ଆଁ, ଆଉ କ'ଣ ହେଉଛି? ତ ପୂଜା ଆରମ୍ଭ ହେଇନି। ତ ଫୁଲ ଯେଉଁ ଗୁନ୍ଥାଗୁନ୍ଥି କରିକି ଯେଉଁ ଦିଅଙ୍କୁ ଥାପୁଛନ୍ତି ହଳଦୀରେ, ସେମିତି।
ଥାପି ନାହାନ୍ତି।
ଆଉ
ହଳଦୀ ଦବୁ?
ହଁ।
ଦେ।
ମୁଁ ନେଇକି ଯାଉଛି, ଚାଲେ।
ଯାଉନୁ ଗାଧେଇବୁ, ଗାଧେଇ ପଡ଼େ, ଯିବା ସାଙ୍ଗ ହେଇକି। ମା ପଳେଇଲେ ଆମେ ଘର ଦ୍ୱାର ଦେଇ ଦେଇକି ଯିବା ହାରି। ସେଟା ଚିରୁଛୁ?
ମୁଁ ପାଣି ପିଇ ସାରିଲି, ମୁଁ
ହଁ, ହଉ ରଖିଥା, ଯା ଗାଧେଇବୁ। ଯାଉନୁ, କଥା ମାନୁନି। ସ୍କୁଲ ହେଇଥିଲେ ନା ଏତେବେଳକୁ ଗାଧେଇ ପାଧେଇକି ଯାଆନ୍ତୁଣି ନା ନାଇଁ?
ଏ ଧାନ ଧାନ।
ଥାଉ, ଧାନ ଧାନ ପିନ୍ଧନା, ତେଲ ଲଗେଇକି ଯାଉନୁ।
ଏ
ତ ଦିଅଁ ପୂଜା ହେଇନାହାନ୍ତି, ତ ତଥାପି ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ଦିଅଁ ଥାପୁଛନ୍ତି। ହଳଦୀ ନେଇକି ଯିବି। ଆଉ ଯେମିତି ଯାହା ଦିନ ଯାକର ଯେମିତି ଯାହା ମୋର ମାନେ ଚାଲିବ କାମ ଦାମ, ତ ଆପଣମାନଙ୍କୁ ନିଶ୍ଚିତ ମୋ ଭିଡ଼ିଓ ମାଧ୍ୟମରେ ସେୟାର ହିଁ କରିବି। ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ତ ପୁଅ ଗାଧେଇକି ଆସିଲେ ହିଁ ଆମେ ଯିବୁ। ଯାଉନୁ, ତୋ ମୁଣ୍ଡରେ ଗୁନ୍ଥି ଦେ।
ଆରେ ଏଇଠି, ଆରେ ଏଇଠି, ଆରେ ପୁରା ତଳ, ପୁରା, ଆରେ ପୁରା ତଳକୁ ହାତ ମାରୁ।
ପାଚିଲା ଚୁଟିଟା ଏଇ ମୁଣ୍ଡରେ କରିଦେ। ଆଉ ଥଣ୍ଡା ତ ପୁରା ପ୍ରବଳ ହଉଛି, ଛାଡ଼ିବାର ନାହିଁ। ନାଇଁ, ମତେ ଆଜି ଓଷା, ମତେ ତେଲ ହାତ ହବାକୁ ନା ପିଲିଜ ନାଇଁ କି ଫିଲିଜ ନାଇଁ। ପୁଅ ଗୋଟେ କଥା ମାନୁନୁ। ଓଷାରେ ଆଜି ମତେ ତେଲ ହାତ ହବା କହନି।
ଏ ବର୍ଷା ଆଣିଲି।
ଆଉ ମନରେ ଭକ୍ତି ଥିଲା।
କହିଲେ ଲୋକ ଖରାପ କାଇଁ କହିଲେ?
ମନରେ ଭକ୍ତି ଥିଲା।
ସେ ଭାବୁଛନ୍ତି ଗୋଟେ ଭଲ କହୁଛନ୍ତି।
ମେଘ କେତେ ଜୋର ଉଠେଇକି ଆଇଲା।
କାହିଁକି?
ସୁନ୍ଦରିଆ ଝିଅଟେ, ତାକୁ ଦେଖିକି କାଳେ ଜିଭ ଲାଗି ଯାଇଥିବ କି କଣ, ତାକୁ ନେଇକି ଦେଖାନ୍ତୁ। ଦୁନିଆ ପୁଅ ଦିଟା ଯାକ ଅପରେସନ କରିଦେଲେ।
ପକେଇଲା।
ଏଇଟା ଏଇ ମମିର କୁଡି ପେଟ ତଳୁ ଏଇଟା ଥୋଇଦିଅ, ଆଡେ ଇଆଡେ ଆଣ। ପାଖେ ହେଇ ପଡ ଭିତରୁ ଆସନି, ଜଣୁ ଟିକେ ବାଡେଇକି ଗୋଟେ ସେ ତାର ସେ ବାଡେଇ ଦେଇକି ଗୋଟେ ଗୋଟେ ଥୋଇଦବ ଯୋଉଠି
ତାପରେ ତମେ ବାଛିକି ନବ।
ହଁ, ପାଖେ।
ଯାଇଥିଲା ତମ ଘର ପରିଦର୍ଶନ କରିବାକୁ।
ନଡ଼ିଆ ତ ଛୋଟ ହେଲେ ନଡ଼ିଆ, ବଡ ହେଲେ ନଡ଼ିଆ।
ହେଇ ଗୋଟା ତ ତାହେଲେ ଏଇଟା ନୁହଁ, ଏଇଟା ନହେଲେ ଏଇଟାକୁ ଦେଇଦିଅ। ମୁଁ କହିଲି ଏଇ ଗୋଟା କହିଲି। ଏଇଟା ଥୋଇଦେବି, ଏଇ ଫାଳଟା।
ଇଏ ନଡ଼ିଆ ପରେ ଆସିଗଲେ କାଢିବାକୁ। ମଉସା ନା ମାଉସୀ ଯେ? ଏଇ ଆଲୋ, ମଉସା ନା ମାଉସୀ ସିଲା? ମଉସା ନା ମାଉସୀ କହିଲୁ? ମଉସା କହୁଛି। ତାଙ୍କ ଥରେ ନଡ଼ିଆ ଥୋଉନ କିଲୋ?
ହଁ, ହେଇଠି ଥୋଇଛନ୍ତି ବେଲାରେ।
ସେ ଅପା ଯୋଉ ଘରେ କରୁନାହାନ୍ତି, ନଡ଼ିଆ କାଢିକି ଥୋଉଛନ୍ତି, ସେଥିରେ ଥୋଇବନି, ସେଟା ମୋର ଦିଟା।
ଆଲୋ, ଇଏ ବୁଢୀକି କାହିଁକି ସେ ମାରୁଛି କଣ ପାଇଁ?
ଛାଡ଼ି।
ଦିଟା ଆଣିଥିଲି।
ମନକୁ ପାଇଯାଇଛି ନା କଣ ଯେ?
ମା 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 ମା, ଆମ ମା, ଆମ ମା।
ମନକୁ ପାଇଗଲା କି ତୋ କଲର କଲର?
ମା ଲୋ। ଛାଡ଼ିକି ଆସ, ଛାଡ଼ିକି ଆସ, ଯାହା କହୁଛନ୍ତି ତାକୁ ଛାଡ଼ିକି ଆସ।
ଜେଜ ବୟସ, ଜେଜ।
କିଛି ନାହିଁ, ଯା ଯେତିକି ନେଇଯିବ, ସେଠି ଖାଲି ଫିଙ୍ଗା ଫୋପଡ଼ା ସବୁ କରୁଛି, ଯା।
ତ।
ନିଅ ଏଇଟା ଗୋଟେ ଚାଲ।
ହେଲା, ଆଇଲା, ଯାടി ଚା ଯିବାକୁ।
ଏଇଟା ନାଲୁ ଘରେ ଯୋଡ଼ା କରିଥିବ।
35 ପରେ 46 ନାଇଁ ଘଷ। ହଁ, ବିଲକୁଲ ପୁଣି ଏକଠୁ ଆସିବୁ।
110।
କରେ।
150।
ହଁ, ତାପରେ?
120।
ଗୋଟେ ପିଲା ଘଷି ଦଉଛି। ହଁ, ଘଷେ। ତୁ ମତେ ଏମିତି ଘଷୁଛୁ।
ଏବେ ତୋର 40 ହେଲା।
ମୁଁ କେମିତି ଘଷିବି ଜାଣିଛୁ? ଟିକେ ଗଣିବି, 1, 10, 20, 30, 40। ମୁଁ ଏମିତି କରିକି ଗଣିକି ତୋର ଘଷିଦେବି ନା।
ତାହେଲେ ତୁ 150 ଥର କରିବୁ।
ହଁ, ତୁ ସେମିତି ମତେ ଗଣିକି ଘଷୁଛୁ, ମୁଁ ସେମିତି କରିବି। ଗୋଟାଏ ଗୋଡ଼ ଘଷିଛୁ, ଗଦରା ଯୋଉ ତୋ ଶାଶୁ ଗଦରା ହବ।
ମୋର ଶାଶୁ ଗଦରା ହବନି, ତୋରି ଶାଶୁ ଗଦରା।
ମୋ ଶାଶୁ ଗଦରା ନୁହଁ, ମୋ ଶାଶୁ ଭଲ ଅଛନ୍ତି।
ଏବେ ଗଦରା ହେଇଛି।
ନାଇଁ, ଗଦରା ହେବେନି, ବୁଢ଼ୀ ହେଲେଣି, ଆଉ ତାଙ୍କର କହୁଛି ଗଦରା ହେଲେ ସେ ହେବେନି। ତୁ ଏଇ ଗୋଡ଼ଟା ଘଷୁଛୁ, ଏଇ ଗୋଡ଼ଟା ଘଷେ, ନହେଲେ ତୋ ଶାଶୁ ଗଦରା ହବ।
ମୋ ଶାଶୁ ହବନି।
ତୁ ଜାଣିଯାଇଛୁ ତୋ ଶାଶୁ ଗଦରା ହବନି ବୋଲି। ହଁ, ଘଷେ।
1, 2, 3, 4, 5, 6, 7, 8।
ହଁ, ତାଳି ବାଡ଼ଉଛୁ ନା ଘଷୁଛୁ?
1, 2, 3, 4, 5।